ମୋର ପରମ ଆନନ୍ଦ, ଆଜି ମୋର ପରମ ଆନନ୍ଦ। ରାଜା କପିବର ଆଜି ତାର ସାକ୍ଷାତ ହୋଇପାରିବ ନାହିଁ।
ସୁଗ୍ରୀବ, ସୁଗ୍ରୀବକୁ ମୁଁ ଆଜି ଉଚିତ ଶିକ୍ଷା ଦେବି। ଏଇ ଧନୁର ତୀକ୍ଷ୍ଣ ବାଣରେ, ଏ ଧନୁର ତୀକ୍ଷ୍ଣ ବାଣରେ ଆଜି ସମୁଦ୍ର ଗର୍ଭରେ ନିକ୍ଷେପ କରିବି। ସାକ୍ଷୀ ଥାଅ ଚନ୍ଦ୍ର ସୂର୍ଯ୍ୟଗଣ, ସାକ୍ଷୀ ଥାଅ ବରୁଣ କୁବେର, ସାକ୍ଷୀ ଥାଅ ଦଶ ଦିଗପାଳ। ଏ ଲକ୍ଷ୍ମଣର ବାକ୍ୟ କେବେ ହେଲେ ରହିବ
ଲକ୍ଷ୍ମଣ ଙ୍କ କ୍ରୋଧ ଭାବ ଜାଣି ତାରା ରାଣୀ ଦାସୀ ପାରି ବାରି ଘେନି ଚଳନ୍ତି ରମଣୀ ଉଠାଅ ଯେ ସୁବର୍ଣ୍ଣ ଘଟରେ ଜଳ ନେଇ। ଦୀପ ଚନ୍ଦନରେ ବନ୍ଦାପନା କଲେ, କ୍ରୋଧ ସମ୍ବରଣ କର ବିନୟେ ବୋଇଲେ ତାହା ଶୁଣି ଯେ ଲକ୍ଷ୍ମଣ ବୋଲନ୍ତି ଉଚ୍ଚେ ବାଣୀ ଯେ।
ମହାରାଣୀ କିଷ୍କିନ୍ଧା ଈଶ୍ୱରୀ, ମହାରାଜ ସୁଗ୍ରୀବଙ୍କର ପାଟର ମହିଷୀ, ମୁଁ ପ୍ରଭୁ ରାମଚନ୍ଦ୍ରଙ୍କର ଦାସାନୁଦାସ ସାନୁଜ ଭୃତ୍ୟ। ସାମାନ୍ୟ ଗୋଟେ ଭୃତ୍ୟ ପ୍ରତି ଏତେ ଆଦର ଅଭ୍ୟର୍ଥନା ଦେଖାଇ ମୋତେ କଣ ନିନ୍ଦା ଅପମାନ ଦେଉଛ?
ନା ଲକ୍ଷ୍ମଣ, ଦୟାକରି କ୍ରୋଧ ଶାନ୍ତ କରନ୍ତୁ।
ନା ମା, ନା, ମୋ ପ୍ରଶ୍ନର ଆଗ ଉତ୍ତର ଦିଅ ମା। ମୁଁ ପଚାରୁଛି, ଆମେ ରାମ ଲକ୍ଷ୍ମଣ ଦୁଇ ଭାଇ କଣ ତୁମ କିଷ୍କିନ୍ଧାକୁ ଭିକ ମାଗିବାକୁ ଆସିଥିଲୁ? କାହିଁକି ମହାରାଜ ସୁଗ୍ରୀବ ଆମ ପ୍ରତି ଏତେ ଅବିଚାର କଲେ? ବର୍ଷା ଋତୁ ଶେଷ ହେଲେ ମାତା ଜାନକୀକୁ ଖୋଜିଦେବା ପାଇଁ କାହିଁକି ସତ୍ୟ ଭଗ୍ନ କଲେ? ବର୍ଷା ଋତୁ ଅଧେରୁ ଅଧିକ ଭୋଗ ହେଲା। ଏ ଲକ୍ଷ୍ମଣକୁ ଭୁଲିଯିବା କେବେ ହେଲେ ବଡ କଥା ନୁହେଁ। ତେଣୁ ଯେଉଁ ରାମଚନ୍ଦ୍ରଙ୍କ ଦୟାରୁ ବାନରପତି ସୁଗ୍ରୀବ ଆଜି ଏ କିଷ୍କିନ୍ଧାର ନରପତି, ସେ ଏତେ ଶୀଘ୍ର ଭୁଲିଗଲେ କିପରି? ନା ମା, ନା, ମୁଁ ହାତ ଯୋଡ଼ି ବିନତି କରୁଛି ମା, ମତେ ମହାରାଜ ସୁଗ୍ରୀବଙ୍କ ସହିତ ସାକ୍ଷାତ କରିବାର ସୁଯୋଗ ଦିଅ ମା।
ନା ଲକ୍ଷ୍ମଣ, ନା ଲକ୍ଷ୍ମଣ, ତୁମେ ସାଧୁ, ତୁମେ କ୍ଷମାର ବାରିଧି, ତୁମେ ଦୟାର ସାଗର, ତୁମେ ହେଉଛ ପ୍ରାଣୀ ମାନଙ୍କର ରକ୍ଷାକାରୀ।
ହଁ।
ତୁମ କୋପରେ ତ୍ରିଭୁବନ ଭସ୍ମ ହେବ ପଲକ ନେତ୍ରରେ। ମୁଁ ସାମାନ୍ୟ ଅବଳା, ତୁମକୁ ଅପମାନ ଦେବାକୁ ଦୁଃସାହସ କରିବି ନାହିଁ ଲକ୍ଷ୍ମଣ, କରିବି ନାହିଁ। ଲକ୍ଷ୍ମଣ,
ମା,
ମହାରାଜ ସୁଗ୍ରୀବ ବିଶ୍ୱାସଘାତକ ନୁହନ୍ତି। କ୍ଷଣିକ ସୁଖ ସମ୍ବରରେ ବୁଡ଼ି ରହି କେତେବେଳେ ବର୍ଷା ଋତୁ ଶେଷ ହେଲା ତାହା ନ ପାରିଲେ ଜାଣି। ଲକ୍ଷ୍ମଣ,
ମା,
ମହାରାଜ ସୁଗ୍ରୀବ ଆଜି ପ୍ରଭୁ ରାମଚନ୍ଦ୍ରଙ୍କ କଥା ମନେ ପକାଇ ପର୍ବତ ଗୁମ୍ଫାରେ ପାଉନି ପାଉନି କାନ୍ଦୁଛନ୍ତି। ଲକ୍ଷ୍ମଣ, ଆଜି ମହାରାଜ ସୁଗ୍ରୀବ ତାଙ୍କ ବାନର ସାଙ୍ଗରେ ଧରି ପ୍ରଭୁ ରାମଚନ୍ଦ୍ରଙ୍କୁ ସାକ୍ଷାତ କରିବେ।
ମା,
ଲକ୍ଷ୍ମଣ, ମହାରାଜ ସୁଗ୍ରୀବ ଯେପରି ପ୍ରଭୁ ରାମଚନ୍ଦ୍ରଙ୍କ ପାଖରେ ସତ୍ୟ କରିଥିଲେ ସୀତା ଠାକୁରାଣୀକୁ ଖୋଜି ଦେବା ପାଇଁ, ମୁଁ ମଧ୍ୟ ଲକ୍ଷ୍ମଣଙ୍କ ମୁଖକୁ ଚାହିଁ ଶପଥ କରି କହୁଛି, ସୀତା ଠାକୁରାଣୀଙ୍କର ସନ୍ଧାନ ନ ମିଳିବା ପର୍ଯ୍ୟନ୍ତ ମହାରାଜ ସୁଗ୍ରୀବଙ୍କ ପାଇଁ ଏ କିଷ୍କିନ୍ଧାର ଦ୍ୱାର ବନ୍ଦ ରହିବ। ଲକ୍ଷ୍ମଣ, ଦୟାକରି କ୍ରୋଧ ଶାନ୍ତ କରନ୍ତୁ। ଏବେ ଆସନ୍ତୁ ଲକ୍ଷ୍ମଣ, ମହାରାଜ ସୁଗ୍ରୀବଙ୍କୁ ସାକ୍ଷାତ କରିବେ।
ତୁମେ ସତ କହୁଛ ମା?
ହଁ ଲକ୍ଷ୍ମଣ।
ତେବେ ଚାଲନ୍ତୁ ମା। ଜୟ କିଷ୍କିନ୍ଧାଶ୍ୱରୀ ମହାରାଣୀ ତାରାରାଣୀଙ୍କର ଜୟ। କିଷ୍କିନ୍ଧାଶ୍ୱରୀ ମହାରାଣୀ ତାରାରାଣୀଙ୍କର ଜୟ। କିଷ୍କିନ୍ଧାଶ୍ୱରୀ ମହାରାଣୀ